ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀକୁ ଘଣ୍ଟ ଘୋଡ଼ଉଛନ୍ତି। 13ଟି ମୂଲ୍ୟବାନ ଜୀବନ ଚାଲିଗଲା କଣ ପାଇଁ? ଆର କାରଣ କଣ? ସମର୍ଥନ କରିଛନ୍ତି, ସେଇ ଦଳମାନେ ଆଜି ଏକତ୍ରିତ ହେଇଛନ୍ତି।
କାଲି ଜଣେ ବିଜୁ ଜନତା ଦଳ ବିଧାୟିକାଙ୍କ ଘରେ ପୋଲିସ ପଶିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଜନତା ଦଳ ସରକାରରେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା। ସୋ କଲ୍ଡ ନିଜକୁ ନିଜେ ବାହ ବାହି ନଉଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ ଆଜି ଗୋଟେ ଐତିହାସିକ ଦିନ, କାରଣ ରାଜ୍ୟସଭାରେ ଘୋଡ଼ା ବେପାର କରିବାରେ ସଫଳ ହେଲେ। ପରିବାରର ଲୋକ ହସ୍ପିଟାଲରେ ଯାଇକି ଆଇସିୟୁରେ ଆଡମିଟ ହଉଛନ୍ତି। ଇଏ ଏଭଳି ଗୋଟେ ଘଟଣା ସମସ୍ତଙ୍କ ମନକୁ ଦୁଃଖରେ ଭରି ଦେଇଛି, ସମସ୍ତଙ୍କୁ ବିଚଳିତ କରିଦେଇଛି। ଯେତେବେଳେ 14ଟି ପରିବାରର ଲୋକ ହସ୍ପିଟାଲରେ ଯାଇକି ଆଇସିୟୁରେ ଆଡମିଟ ହଉଛନ୍ତି, ତାଙ୍କ ଲୋକଙ୍କୁ ଭଲ କରିକି ଆଣିବେ, ପୁରା ପରିବାର ଠାକୁରଙ୍କ ପାଖରେ ଦୀପ ଜାଳୁଛି, ତାଙ୍କ ପରିବାର ଲୋକ ସୁସ୍ଥ ହେଇକି ଫେରନ୍ତୁ, ସେତେବେଳେ ତାଙ୍କର ପୋଡା ଅଙ୍ଗାର ଶରୀର ଏସସିବି ହସ୍ପିଟାଲରୁ ବାହାରିଲା। ସେଇଦିନ ଓଡ଼ିଶାର ସୋ କଲ୍ଡ ନିଜକୁ ନିଜେ ବାହ ବାହି ନଉଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ ଆଜି ଗୋଟେ ଐତିହାସିକ ଦିନ, କାରଣ ରାଜ୍ୟସଭାରେ ଘୋଡ଼ା ବେପାର କରିବାରେ ସଫଳ ହେଲେ। ଲୋକ ମରନ୍ତୁ। ଏପଟେ ଜୟନାରାୟଣ ମିଶ୍ର, ଭାରତୀୟ ଜନତା ପାର୍ଟିର ବିଧାୟକ, ଆସିକି କହୁଛନ୍ତି କଣ, ସାଧାରଣ ଲୋକ ମଲେ ମନ୍ତ୍ରୀ କାହିଁକି ଇସ୍ତଫା ଦେବେ? ଆପଣଙ୍କର ମନେ ଥିବ, ବିଜୁ ଜନତା ଦଳ ସରକାରରେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା। ସମ୍ ହସ୍ପିଟାଲ ଗୋଟେ ପ୍ରାଇଭେଟ ହସ୍ପିଟାଲ। ସେତେବେଳେ ମାଲିକ ମନୋଜ ନାୟକ ମହୋଦୟ ଜେଲ ଯାଇଥିଲେ। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଇସ୍ତଫା ଦେଇଥିଲେ ନୈତିକତା ଦୃଷ୍ଟିରୁ। ଏ ସରକାର ନୀତି ନାହିଁ, ନୈତିକତା ନାହିଁ, ସମ୍ବେଦନଶୀଳତା ବି ନାହିଁ। ଏ କୋଉଭଳି ଭାବରେ ସରକାର ଓଡ଼ିଶାରେ ଚାଲିଛି ଦେଖନ୍ତୁ। ଲୋକ ମରି ଯାଉଛନ୍ତି ହସ୍ପିଟାଲ ଯାଇକି, ସେପଟେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି ଘୋଡ଼ା ବେପାର କରୁଛନ୍ତି। ବିଧାନସଭା ଭିତରେ ବିଜୁ ଜନତା ଦଳର ଜଣେ ବିଧାୟକ ଗୋଡେଇ ଗୋଡେଇକି ଘୋଡ଼ା ବେପାରରେ ସାମିଲ କରିବା ପାଇଁ ତା ଭିଜୁଆଲ ବି ଆସିଲା। ଏଇଥିପାଇଁ ଲୋକ ଭୋଟ ଦେଇଥିଲେ। ସମୟ ଆସିବ, ଘରୁ ଘରୁ ଏ ସରକାର ବିରୁଦ୍ଧରେ ନାରା ଆରମ୍ଭ ହେଲାଣି, ଆହୁରି ଜାଗିବ। ଲୋକତନ୍ତ୍ରରେ ଲୋକ ଜବାବ ଦେବେ। ଏବଂ ଏ ଲଢେଇ ଆଜି ଅଲ୍ ପାର୍ଟି ମିଟିଂ ସବୁ ବିରୋଧୀ ଦଳମାନେ ଡିମାଣ୍ଡ କରିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିଧାନସଭା ଭିତରେ ରାଜା ସ୍ୱାଇଁ ନିଅନ୍ତୁ, ଅରୁଣ ସାହୁ ନିଅନ୍ତୁ, ଅନ୍ୟ ନେତୃବୃନ୍ଦ ମାନେ ନିଅନ୍ତୁ, ଯୋଉମାନେ ଗୌତମ ବୁଦ୍ଧ ଦାସ ନିଅନ୍ତୁ, ବିଧାନସଭା ଭିତରେ ବିଜୁ ଜନତା ଦଳ ବିରୋଧ କରିଛି, ଇସ୍ତଫା ଡିମାଣ୍ଡ କରିଛି। ବିଧାନସଭା ସେଇଥିପାଇଁ ଅଚଳ ହେଇଛି। ଆଜିର ଏ ମିଳିତ ବିରୋଧୀ ଦଳ ପ୍ରୋଗ୍ରାମ ପରେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ଆଗାମୀ ସମୟରେ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ବିଧାନସଭା ଭିତରକୁ ମାର୍ଚ୍ଚ କରିବ, ବିଧାନସଭା ଭିତରେ ପଶିବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ ବାଧ୍ୟ କରିବୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ, ନହେଲେ ଆନ୍ଦୋଳନ ଜୋରଦାର ହେବ। ଦେଖନ୍ତୁ, ଆପଣମାନେ ଦେଖିଲେ, କାଲି ଜଣେ ବିଜୁ ଜନତା ଦଳ ବିଧାୟିକାଙ୍କ ଘରେ ପୋଲିସ ପଶିଲା। କିନ୍ତୁ ସେଇଠି ରାମନବମୀରେ ନବୀନ ଜୈନ ଯେତେବେଳେ ଖୋଲା ଗୁଳି ଚାଳନା କଲେ, ତାଙ୍କ ପିଏସ୍ଓ ସସ୍ପେଣ୍ଡ ହେଲା। ଏ ସରକାରଙ୍କର ନୀତି ନୈତିକତା ନାହିଁ। ସେମାନଙ୍କ ନେତା ମନ୍ତ୍ରୀ ପାଇଁ ଗୋଟେ ନିୟମ ଆଉ ସମସ୍ତଙ୍କ ପାଇଁ ଗୋଟେ ନିୟମ। ଏହାର ଜବାବ ଜନସାଧାରଣ ବହୁତ ଜଲ୍ଦି ତାଙ୍କୁ ଦେବେ। ଧନ୍ୟବାଦ।
ଦେଖନ୍ତୁ, ଇଏ ଅଲ୍ ପାର୍ଟି ମିଟିଂ ନୁହେଁ। 60% ଭୋଟର ଯୋଉ ଦଳମାନଙ୍କୁ ସମର୍ଥନ କରିଛନ୍ତି, ସେଇ ଦଳମାନେ ଆଜି ଏକତ୍ରିତ ହେଇଛନ୍ତି। ଯୋଉମାନେ ଓଡ଼ିଶାର ବହୁମତର ସ୍ୱର, ସେଇ ଦଳମାନେ ଆଜି ଏକତ୍ରିତ ହେଇଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି ଯେ ତୁମେ ଖାଲି ଉପଭୋଗରେ ମାତିଛ, ଉତ୍ତରଦାୟୀ କାହିଁକି ହଉନ? ନବୀନ ବାବୁଙ୍କ ସମୟରେ 24 ବର୍ଷ ଭିତରେ 14ଟା ମେଡିକାଲ କଲେଜରେ କେବେ ବି ଆଇସିୟୁରେ ଏଭଳି ଅଗ୍ନିକାଣ୍ଡ ଘଟି ନଥିଲା। ଜିଲ୍ଲା ହସ୍ପିଟାଲରେ କେବେ ବି ଏଭଳିଆ ଅଗ୍ନିକାଣ୍ଡ ଘଟି ନଥିଲା। 13 13ଟି ମୂଲ୍ୟବାନ ଜୀବନ ଚାଲିଗଲା କଣ ପାଇଁ? ଆର କାରଣ କଣ? କେହି କହୁନାହାନ୍ତି ଯେ ପ୍ରତ୍ୟେକ ମେଡିକାଲ କଲେଜରେ ଫାୟାର ବ୍ରିଗେଡ ରହିବ। କିନ୍ତୁ ଯୋଉ ନିୟମିତ ଭାବରେ ବିଦ୍ୟୁତର ଯାଞ୍ଚ ହବା କଥା, ଏ ସରକାର, ଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଯୋଉମାନେ ପ୍ରତ୍ୟେକ ସପ୍ତାହ ରିଭ୍ୟୁ କରିବା କଥା, ଏମାନେ ସେତିକି କରୁଛନ୍ତି କି? ସ୍ୱାସ୍ଥ୍ୟ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଅପାରଗ। ଏବଂ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଛୋଟିଆ ଘଟଣାଟି ଯେତେବେଳେ ହେଇଥିଲା ସମ୍ ହସ୍ପିଟାଲରେ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଆମ ସମୟରେ ଇସ୍ତଫା ଦେଇଥିଲେ। ଏଠି ସରକାରୀ ହସ୍ପିଟାଲରେ ଏତେ ବଡ ଅଗ୍ନିକାଣ୍ଡ ଘଟିଗଲା, କେନ୍ଦ୍ରରୁ କେହି ଆସିଲେନି। ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଘଣ୍ଟ ଘୋଡଉଛନ୍ତି। ଆମେ ଏଇଠି ସ୍ପଷ୍ଟ ଭାବରେ କହୁଛୁ, ତୁରନ୍ତ ଅପାରଗ ଏବଂ ଯାହାଙ୍କର ସାମାନ୍ୟତମ ଯୋଗ୍ୟତା ନାହିଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେବା ପାଇଁ, ମୁକେଶ ମହାଲିଙ୍ଗ ତୁରନ୍ତ ଇସ୍ତଫା ଦିଅନ୍ତୁ। କେନ୍ଦ୍ରମନ୍ତ୍ରୀ ଛାଡ଼ନ୍ତୁ, କଟକର ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଆଜି ପର୍ଯ୍ୟନ୍ତ ସେଠିକି ଯାଇକି ପହଞ୍ଚିଲେଣି? କଟକ ଏସସିବି ଭଳିକା ଯୋଉଟା ରୋଗୀଙ୍କର ପ୍ରାଣ କେନ୍ଦ୍ର, ସେ ଜାଗାରେ ଆପଣ ପହଞ୍ଚିଲେଣି? ଲୋକ ସେବା ପାଇବା ପାଇଁ ଯାଇଥିଲେ, ଶବ ହେଇକି ଫେରିଲେ। ଇଏ ଅବସ୍ଥା। 13 13ଟି ବହୁମୂଲ୍ୟ ଜୀବନ ଚାଲିଗଲା। 25 ଲକ୍ଷ ଟଙ୍କା ଅତ୍ୟନ୍ତ ନଗଣ୍ୟ। ତୁରନ୍ତ 50 ଲକ୍ଷ ଟଙ୍କା ଦିଅ। ଏବଂ ମୁଖ୍ୟମନ୍ତ୍ରୀ ସେଦିନ ଯେଉଁଭଳି ଭାବରେ ସମ୍ବେଦନଶୀଳ ଘଟଣା ଘଟିଛି, 13 ଜଣ ମୃତ୍ୟୁବରଣ କରିଛନ୍ତି, ଘୋଡ଼ା ବେପାର କରି ରାଜ୍ୟସଭା ନିର୍ବାଚନ ଜିଣିଲା ପରେ କହୁଛନ୍ତି ଐତିହାସିକ ଦିନ, ସବୁଠାରୁ କଳା ଦିନ। ଯୋଉଟା ନବୀନ ବାବୁ ସ୍ଲୋଗାନ ଦଉଥିଲେ, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଏମାନେ ପ୍ରତ୍ୟେକଟି ଜୀବନକୁ ମୂଲ୍ୟହୀନ କରିଦେଇଛନ୍ତି। ଆଜି ଦେଖନ୍ତୁ, ନବୀନ ବାବୁ ଯୋଉ କୋଟି କୋଟି ଟଙ୍କାର ଉନ୍ନତ ମାନର ଯୋଉ ମେସିନ ସବୁ ପକେଇଥିଲେ ରୋଗୀ ସେବା ପାଇଁ, ସେ କଳଙ୍କି ଲାଗିଗଲାଣି। ଏମାନଙ୍କର କୌଣସି ଦାୟିତ୍ୱ ନାହିଁ, କୌଣସି ଗୁରୁତ୍ୱ ଦଉନାହାନ୍ତି। ଯୋଉ ରୋଗୀ କଲ୍ୟାଣ ସମିତି ରିଭ୍ୟୁ ମିଟିଂ ପ୍ରତ୍ୟେକ ସପ୍ତାହ ବସିବା କଥା, 2 ବର୍ଷ ହେଇଗଲାଣି, ଏମାନେ ଗୋଟେ ରିଭ୍ୟୁ ମିଟିଂ ନଉନାହାନ୍ତି। ପ୍ରଥମ ଥର ପାଇଁ ସେଦିନ ଘଟଣା ଘଟିଲା ପରେ ଖାଲି ଫଟୋ ଉଠେଇକି ସୋସିଆଲ ମିଡିଆରେ ପୋଷ୍ଟ କରିବା ପାଇଁ ମନ୍ତ୍ରୀ ସେଦିନ ଗୋଟେ ରିଭ୍ୟୁ ମିଟିଂ ନେଲେ। ଆକୁ ଆମେ କଡ଼ା ଶବ୍ଦରେ ନିନ୍ଦା କରୁଛୁ ଏବଂ ଯେତେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, 50 ଲକ୍ଷ ଟଙ୍କା ଯେଉଁମାନେ ଆଜି ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁମାନେ ଆଜି ଇଞ୍ଜୁର୍ଡ ହେଇକି ଅଛନ୍ତି, ତାଙ୍କମାନଙ୍କ ପାଖରେ ସହାୟତା ରାଶି ଯଦି ନ ପହଞ୍ଚେ, ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ। ଏ ଆନ୍ଦୋଳନ ଆଜିଠୁ ଚାଲିଲା, ଆଗକୁ ଆହୁରି ବ୍ୟାପକ କରାଯିବ, ତୀବ୍ରରୁ ତୀବ୍ରତର କରାଯିବ। ଭାବରେ ଆପଣ ଦେଖନ୍ତୁ, ଯଦି ସମ୍ ହସ୍ପିଟାଲରେ ନିଆଁ ଲାଗିଲା, ତାଙ୍କର ଯଦି ମାଲିକଙ୍କୁ ସେତେବେଳେ ଏତେ ବଡ ଦଣ୍ଡ ଦିଆଗଲା, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ, ଇଏ ଯୋଉ ସରକାରୀ ମେଡିକାଲ, ଇଏ କାହା ଅଧୀନରେ ଅଛି? ତାର ମୁଁ ଯୋଉ କଥା କହୁଥିଲି, ସାମାନ୍ୟ ଯଦି ବିଦ୍ୟୁତ ଯାଞ୍ଚ ହେଇଥାନ୍ତା, ତାହେଲେ ଏଭଳିକା ଗୋଟେ ଅଭାବନୀୟ ଘଟଣା ଘଟି ନଥାନ୍ତା। ଆପଣ ଚିନ୍ତା କରନ୍ତୁ, ଗୋଟେ ଲୋକମାନେ ଚିକିତ୍ସିତ ହେବା ପାଇଁ ଆସିଥିଲେ, ଶବ ହେଇକି ଫେରିଲେ, ମୂଲ୍ୟବାନ ଜୀବନ ଚାଲିଗଲା ଏବଂ ମୁଖ୍ୟମନ୍ତ୍ରୀ କହୁଛନ୍ତି ଐତିହାସିକ ଦିନ, ସ୍ମରଣୀୟ ଦିନ। ରାଜ୍ୟସଭା ଭୋଟରେ ଏତେ ସିଏ ମାତି ଯାଇଛନ୍ତି, ରାଜ୍ୟସଭା ଭୋଟରେ ପାଇକିନା ଏତେ ଖୁସି ଯେ ସେ ଭୁଲିଗଲେ ଯେ ଏସସିବିରେ 13 ଜଣ ମୃତ୍ୟୁବରଣ କରିଛନ୍ତି। ତଳିଆ କର୍ମଚାରୀଙ୍କୁ ଖାଲି ନିଲମ୍ବନ କରିଦେଲେ ହବ ନାହିଁ। ଆଗକୁ ସରକାର ଯଦି ନୈତିକ ଦାୟିତ୍ୱ ନ ନେବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଇସ୍ତଫା ନ ଦେବେ, ଆଗକୁ ଏଭଳିକା ଘଟଣା ଆହୁରି ବଢିବ।